ମୋତେ ଦୁଃଖ ଲାଗିଥିଲା, ମୁଁ ଯେଉଁ ହିରୋ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଯେଉଁ ପର୍ଯ୍ୟନ୍ତ I love two release ଆରମ୍ଭ କରିନଥିଲି, ସେ ପର୍ଯ୍ୟନ୍ତ 20 ବର୍ଷ ହେଲା ମୋତେ କହୁଥିଲା, "My godfather is Tutu Nayak, my godfather Tutu Nayak." But ଯେତେବେଳେ ମୁଁ I love two ଆରମ୍ଭ କଲି, ଯେଉଁ ଲୋକ ମୋତେ ପ୍ରିମିୟର ଶୋରେ ମୋତେ ଗାଳି ଦେଇଥିଲା, ତା ଗାଡ଼ିରେ ବସିକି କହିଲା କ'ଣ ନା, ଟୁଟୁ ନାୟକ ହେଉଛି ଗୋଟେ comedian, joker, what a joke. ତେଣୁ सबका मालिक एक है। ତା ମାଡ଼ରେ ଆୱାଜ ନାହିଁ, ଆଜି ତା ଅବସ୍ଥା କ'ଣ? ତେଣୁ ଗର୍ବ କରନି। ଗୋଟେ कहावत ଅଛି, आदमी जितना ऊपर उठ जाए, अपना औकात नहीं भूलना चाहिए।
ଆଉ
ତୁ ସାଇକେଲରେ ଆସୁଥିଲୁ ମୋ ପାଖକୁ, ଏବେ ପ୍ଲେନ୍ରେ ଉଡ଼ୁଛୁ, କାହା ପାଇଁ ସେଟା ଖାଲି ମନେ ରଖିବୁ, ତାପରେ ଭାବିଛୁ କଥା କହିବୁ।
କାହା କଥା ଭାଇ, ଆମେ ଜାଣିପାରୁନୁ। ଠିକ ଅଛି। ଆଉ ଭାଇ, ମୁଁ ଆପଣଙ୍କୁ ସେମିତି କହିଲି।
ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ।
ଭାଇ, ଆଉ ଗୋଟେ ଜିନିଷ ଅଛି ମଧ୍ୟ।
ତେଣୁ ବାବୁ ଦେଖନ୍ତୁ, ସେ ଯେଉଁ ଉତ୍ତମ ମହାନ୍ତି ପୁଅ, ଟିକିଏ ବା ପୁଅ, ସେ ଗଦ୍ଦାରି କରିବନି। ତେଣୁ ଓପନଲି କହୁଛି, ମୋ ଫିଲ୍ମ ଆସିବାର ଇଚ୍ଛା ନଥିଲା, ବାପା ମା ଚାହୁଁନଥିଲେ, ବଟ୍ ଟୁଟୁ ଦାଦା ମୋତେ ନେଇକି ଆସିଲା। ଟିକିଏ ବା ବି କହିଛନ୍ତି, ମୋର କେବେ ଇଚ୍ଛା ନଥିଲା ବାବୁସାନଙ୍କୁ ଆଣିବା ପାଇଁ ଲାଇନ୍ରେ, ଟୁଟୁ ଦେଖିଲା, ସେ ତାକୁ ହିରୋ କଲା।
ବାବୁସାନ ଯେତେବେଳେ ସମସ୍ତଙ୍କ ଆଗରେ କହିଲେ, ଆଜି ବାବୁସାନ ଯାହା ସକ୍ସେସ୍ ପାଇଛି, ପ୍ରଥମ ଇଏ ପ୍ରତିଭାକୁ ବାଛିଲେ ଟୁଟୁ ନାୟକ। ଆଉ ଟୁଟୁ ନାୟକ ପ୍ରତି ମୁଁ ଯୋଉ ଇଏ, ମୁଁ କେବେ ସେଟା ସୁଝି ପାରିବି ନାହିଁ। ସେଟା କେତେ ଖୁସି ଲାଗିବ ଆପଣଙ୍କୁ?
ଶୁଣନ୍ତୁ, କହିଲା ବୋଲି ଦେଖନ୍ତୁ, ଆଜି ହେଉଛି ବକ୍ସ ଅଫିସର କିଙ୍ଗ।
11 କୋଟି ପ୍ରାୟତଃ କମେଇ ସାରିଲାଣି।
ଆଗକୁ କମେଇବ, ଏ ତ ଆରମ୍ଭ ହେଲା ଭାଇ।
ଆଜ୍ଞା।
ଶୁଣନ୍ତୁ, କାହିଁ କହନ୍ତି, ଜଣେ ଥାଏ ଜନ୍ମ ଦେଲା ବାପା, ଜଣେ ଥାଏ କର୍ମ ଦେଲା ବାପା। ବାପା କେବେ ନିନ୍ଦିବନି। ତେଣୁ ସେ ମାନିଲା, ସକ୍ସେସ୍ ପାଇଲା।
ଭାଇ, ଗୋଟେ ଦୁନିଆର कहावत ଅଛି, दुनिया में सबसे बड़ा रोग, क्या कहेंगे मेरे बारे में लोग। लोग आम की पेड़ को पत्थर मारते हैं, नीम को पेड़ को नहीं। ଜାଣିଛନ୍ତି ଟୁଟୁ ନାୟକ ପାଖରେ ଦକ୍ଷତା ଅଛି ବୋଲି ଆପଣଙ୍କୁ ମୋରାଲିଟି ଡାଉନ୍ କରିବା ପାଇଁ କିଛି ନିନ୍ଦୁକ ପଡ଼ିଥିଲେ, କିନ୍ତୁ ସକ୍ସେସ୍ ହେଇପାରିଲେ ନାହିଁ।
But I don't care. ମୁଁ ଆଗରୁ କହିଛି, I don't care. ମୁଁ ହେଉଛି, ଶୁଣନ୍ତୁ, ମୋତେ କେହି ହେଲ୍ପ କରୁନାହାନ୍ତି, ମୁଁ ସମସ୍ତଙ୍କୁ ହେଲ୍ପ କରିଛି। ମୁଁ କାହିଁ ଡରିବି? କିଏ ସେମାନେ? ତୁମେ ସାଇକେଲରେ ଆସୁଥିଲୁ, ପ୍ଲେନ୍ରେ ଉଠୁଛୁ।
କ୍ଷେତ୍ରରେ ଭାଇ, କ'ଣ ଗୋଟେ ଆହ୍ୱାନ ଦେବେ ଯେଉଁମାନେ ସହିପାରନ୍ତି ନାହିଁ ଆପଣଙ୍କୁ, ଆପଣଙ୍କ ସକ୍ସେସକୁ ଦେଖି?
ଗୋଟିଏ କଥା କହିବି, ଥିଙ୍କ ପଜିଟିଭ୍। କାହାର ଖରାପ ଚାହୁଁନି। ମୁଁ ଆଜି ପର୍ଯ୍ୟନ୍ତ କେବେ କାହାର ଖରାପ ଚାହିଁନି। ମୁଁ ଚାହେଁ ନୂଆ ଟ୍ୟାଲେଣ୍ଟ ଆସ। ଏଇଟା ମୋର ଭୁଲ? ତମେ ବି ଦିନେ ନୂଆ ଥିଲ, ତମକୁ ପରଦାକୁ ଆଣିଲି ବୋଲି ତମେ ଆଜି ଷ୍ଟାର। ସେମିତି ସେ ନୂଆ ପିଲା, ସେମାନେ ବି ଖାଲି ଷ୍ଟାର ହେବେ। ସଦାବେଳେ ନୂଆ ପିଲାକୁ welcome କର। ଅମିତାଭ ବଚ୍ଚନ ଦେଖନ୍ତୁ, ସବୁ ନୂଆ ହିରୋଙ୍କୁ welcome କରୁଛି। ଆଜି ଅମିତାଭ ବଚ୍ଚନ। ତୁ ଦିଲ ବଡ଼ କର, ଛୋଟ ଲୋକ 20 ବର୍ଷ ରାଜ କଲ, କେତେ ରାଜ କରିବ? ନୂଆ ଜିନିଷ ଏବେ ଦେଖନ୍ତୁ, ବିରାଟ କୋହଲି, ସିଏ ଟପ୍ରେ ଥାଇକି ବି ରିଟାୟାର୍ଡ଼ ନେଲା। କାହିଁକି? ନୂଆ ଜେନେରେସନ୍ ଆସନ୍ତୁ। ଆମେ ବହୁତ ଖେଳିଲୁ, ନୂଆ ପିଲା ଚାନ୍ସ ପାଇବା ଉଚିତ। ସେଇ ବଡ଼ପନ ରଖନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରିବି।
ଆଜ୍ଞା, ତ ନେକ୍ସଟ କେବେ ଆମେ ଆପଣଙ୍କ ନେକ୍ସଟ ପରିକଳ୍ପନା ଦେଖିବୁ?
କରିବା ଭାଇ। ଦେଖନ୍ତୁ, ବର୍ତ୍ତମାନ ସବୁ ନେଗେଟିଭ୍ ଚାଲିଛି ସବୁ ଲୋକଙ୍କର। ଯେଉଁଦିନ ଲୋକମାନେ ପଜିଟିଭ୍ ଥଟ୍ ହେବେ, ଆମେ ଓଡ଼ିଆ, ଆମ ଫିଲ୍ମ ବଢ଼ିଆ, ଯେଉଁ ପର୍ଯ୍ୟନ୍ତ ନ କହିବେ ସେମାନେ, ଓଡ଼ିଆ ଟିକେ କେମିତି ଲାଗିବ?
ଯେଉଁଦିନ ଏଇ ଆଦିତ୍ୟଙ୍କୁ ନେଇକି ହଜାର ସିନେମା ହେବ, ସେଦିନ ଆପଣଙ୍କୁ ଆହୁରି ଗର୍ବର ଛାତି ଫୁଲିବ କି ନାହିଁ?
ଦେଖନ୍ତୁ, ଗୋଟିଏ ମୋତେ ଖୁସି ଲାଗୁଛି, ଡେଲି ସାତ ଆଠଟା ଅଫର୍ ଆସୁଛି ଆଦିତ୍ୟକୁ, ସେ ରିଫ୍ୟୁଜ୍ କରୁଛି। କାହିଁକିନା ସେ କହୁଛି, ମୁଁ କ୍ୱାଣ୍ଟିଟି ପିକ୍ଚର ଦରକାର ନାହିଁ, ମୋତେ କ୍ୱାଲିଟି ପିକ୍ଚର ଦରକାର। ଏବେ ଦୁଇଟା ପିକ୍ଚର ସାଇନ୍ କରିଛି, ବଡ଼ ପିକ୍ଚର ବହୁତ ଜଲ୍ଦି ଆସିବ। ଆଜି ମୁଁ କହିଲି, ଆଦିତ୍ୟ ହେଉଛି ଫ୍ୟୁଚର ଷ୍ଟାର।
ଭାଇ, ଡ୍ରିମ୍ ଓଡ଼ିଆ 2025ର ଗୋଟେ ଆୱାର୍ଡ଼ ଦିଆଯାଉଛି, ଯେଉଁଥିରେ ନବ କଳାକାରମାନେ, ନୂଆ ପ୍ରତିଭା, ନୂଆ ଟେନାସିଟି, ନୂଆ ଜୋସ୍ର ସହିତ। ଆଉ ଏଥିପାଇଁ ଆପଣ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣ ସବୁବେଳେ ନୂଆ ପ୍ରତିଭାକୁ ବାଛିଛନ୍ତି। ବାବୁସାନ କଥା କୁହନ୍ତୁ, ଅରିନ୍ଦମ କଥା କୁହନ୍ତୁ, ବର୍ତ୍ତମାନ ପାଇଁ ଆମର ଆଦିତ୍ୟଙ୍କ କଥା କୁହନ୍ତୁ, ସବୁବେଳେ ନୂଆ ପ୍ରତିଭାକୁ ଆପଣ ଲାଇମ୍ ଲାଇଟ୍କୁ ଆଣନ୍ତି। ସମାନୁକ୍ରମେ ସେଇ ପ୍ରତିଭାମାନଙ୍କୁ ଅନ୍ୟମାନେ ମାଜି ସୁଜି ଆହୁରି ନୂଆ କରନ୍ତି। ତ ଆଜିର ଏଇ ପ୍ରତିଭାକୁ ଏ ଯେଉଁ ଡ୍ରିମ୍ ଓଡ଼ିଆ ଆୱାର୍ଡ଼ରେ ଆପଣ ଅଛନ୍ତି, କ'ଣ କହିବେ, କେମିତି କ'ଣ ଲାଗିଲା?
ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି, ମୁଁ ସେତେବେଳେ ନୂଆ ଟ୍ୟାଲେଣ୍ଟକୁ ସ୍କୋପ୍ ଦିଏ। ନୂଆ ଟ୍ୟାଲେଣ୍ଟ ଆସିବା ଉଚିତ, ନୂଆ କଳାକାର ଆସିବା ଉଚିତ। ଆସିଲେ କ'ଣ ହେବ, ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ ଭାବିବାକୁ ଚାନ୍ସ ମିଳିବ। ଯଦି ଦୁଇ ତିନିଟା ଆର୍ଟିଷ୍ଟ ଥିବେ, ମୁଁ ଗୋଟେ କ୍ୟାରେକ୍ଟର ଚାହିଁବି, ମୁଁ ବାନ୍ଧିଯିବି ସେଇ ଦୁଇ ତିନିଟା ଆର୍ଟିଷ୍ଟ ଭିତରେ। ଯଦି 15 20ଟା ଆର୍ଟିଷ୍ଟ ବାହାରିବେ, ତାହେଲେ ଆମକୁ ସ୍କୋପ୍ ମିଳିବ ବାଛିବା ପାଇଁ କି ଏ ରୋଲ୍ ପାଇଁ ଇଏ ଫିଟ୍, ଏ ରୋଲ୍ ଇଏ ଫିଟ୍। ତେଣୁ ମୁଁ ସଦାବେଳେ କହି ଆସିଛି, ନୂଆ କଳାକାରକୁ ଉତ୍ସାହିତ କରନ୍ତୁ। ତେଣୁ ଯେତେବେଳେ ଡ୍ରିମ୍ସ ଓଡ଼ିଆ 2025 ଆୱାର୍ଡ଼ ଫଙ୍କସନ୍ ମୋତେ ଇନଭାଇଟ୍ କଲେ, ମୁଁ ଉତ୍ସାହ ସହିତ ଆସିଲି। କାହିଁକିନା ଏଇ ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ଆଜି ଆୱାର୍ଡ଼ ପାଇବେ, ସେମାନେ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଭବିଷ୍ୟତ। ତେଣୁ ତାଙ୍କୁ ଯଦି ଆମେ ଉତ୍ସାହିତ ନ କରିବା, ସେମାନେ ଆମର ଭବିଷ୍ୟତ। ତେଣୁ ଆମର ଉତ୍ସାହିତ କରିବା ଉଚିତ।
ଆଜ୍ଞା, ଆପଣ ବହୁତ ସ୍ପଷ୍ଟବାଦୀ, ଆପଣ ମାନେ ସାଙ୍ଗେ ସାଙ୍ଗେ ଡିସିସନ୍ ମେକର। ଆପଣଙ୍କୁ ଆଜିର ଯେଉଁମାନେ ସମ୍ମାନିତ ହେଲେ, ଆଙ୍କ ଭିତରୁ ଗୋଟେ କିଏ ଫ୍ୟୁଚର ଷ୍ଟାର, ଫ୍ୟୁଚର ହୋପ୍, ଗୋଟେ ସେମିତି କିଛି ଦେଖିଲେ କି?
ଦେଖି, ଆରମ୍ଭ ହେଇନି ବନ୍ଧୁ, ମୋର ତ ଜଷ୍ଟ ଆସିଛି। ଆୱାର୍ଡ଼ ଫଙ୍କସନ୍ ଆରମ୍ଭ ହେଇନି। କିଏ ଆୱାର୍ଡ଼ ପାଉଛି, କିଏ ଭାଇ ଗପ ଜାଣିନି। ଦେଖେ, ଶୁଣନ୍ତୁ, ମୁଁ ସଦାବେଳେ ବାଛିକି ଦିଏ। ଶୁଣନ୍ତୁ, ମୋ ବ୍ୟାନରରେ କାମ କରିବା ପାଇଁ ବହୁତ ଆର୍ଟିଷ୍ଟ ମାନେ ଉତ୍ସାହିତ, କିନ୍ତୁ ମୁଁ ତ ସମସ୍ତଙ୍କୁ ନେଇପାରିବିନି ନା। ତେଣୁ ମୁଁ ସିଲେକ୍ଟିଭ୍ ନିଏ, ଯାହାର ଟ୍ୟାଲେଣ୍ଟ ଥାଏ ଦେଖିକି। ଏଇଟା ଗଡ଼୍ ଗିଫ୍ଟ, ଭଗବାନ ମୋତେ ପଠେଇଛନ୍ତି କିଛି କଳାକାରକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆପଣ ଏବେ ଦେଖିଥିବେ, I love ଟୁରେ ମୁଁ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ବଟ୍ କିଛି ଲୋକ ବଦନାମ କରିକି ତାକୁ ଇଏ କରିଦେଲେ। ବଟ୍ ଆଜି ବି କହୁଛି, ସେଇ ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ। ନ ହେବ ମୋ ନା ଟୁଟୁ ନାୟକ ନୁହଁ।
ଆଚ୍ଛା, ତାପରେ ଗୋଟେ ବଡ଼ ଜିନିଷ ଭାଇ ଆପଣ କଲେ, ଯେଉଁଟାକି ଫାଷ୍ଟ ଥର ପାଇଁ ସିନେମା ଇଣ୍ଡଷ୍ଟ୍ରି ହେଲା, ଯେଉଁ ନେପୋଟିଜିମ୍ ଚାଲୁଥିଲା, ନେପୋଟିଜିମ୍ ଯେଉଁ ଚାଲୁଥିଲା, ପୁଅ ହିରୋ, ବାପ ହିରୋ ମାନେ ପୁଅ ହେବ, ଏ ସଂସ୍ଥା, ଇଏ ଯେଉଁ ଆଧାର, ଇଏ ସଂସ୍ଥାଟାକୁ ଆପଣ ପ୍ରଥମ ଯେମିତି ଜଣେ ବ୍ୟକ୍ତି ଯିଏକି ତା ଦେହରେ ପୂର୍ଣ୍ଣଚ୍ଛେଦ ଲଗେଇଲେ।
ନା, ଦେଖନ୍ତୁ ଆଜ୍ଞା, ନେପୋଟିଜିମ୍ଟା ବହୁତ ଅଳ୍ପ ଅଛି। ଦେଖନ୍ତୁ, ମୁଁ ଯେଉଁ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଅନୁଭବ, ଦେଖନ୍ତୁ, ଅନୁଭବ କରିଛି କ'ଣ, କେଉଁ ତା ବାପା କ'ଣ ଷ୍ଟାର ଥିଲା କି? ଅରିନ୍ଦମ କ'ଣ ଷ୍ଟାର ଥିଲା? ସେ ନାହିଁ। ଆମର ଦେଖ, ଆଦିତ୍ୟ ଷ୍ଟାର ନାହିଁ। ହଁ, ବାବୁସାନକୁ ମୁଁ କାହିଁ ନେଇଥିଲି ଦେଖନ୍ତୁ ଆଜ୍ଞା, ବାବୁସାନକୁ ଯେତେବେଳେ ଦେଖି ଫିଲ୍ମ ହଲ୍ରେ ଦେଖିଲି, ମୋତେ ଭଲ ଲାଗିଲା ଟୋକାଟା। ସେତେବେଳେ ମୋ ଡନ୍ ବନ୍ଦ ଥିଲା, ତେଣୁ ମୁଁ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ଚାହୁଁଥିଲି। ତ ବାବୁସାନ ଦେଖିଲି, ଇନଷ୍ଟାରେ ଦେଖି ମୁଁ ଟୋକାଟା ଭଲ ଲାଗୁଛି, ନେବି। କାରଣ ଦେଖନ୍ତୁ, ଉତ୍ତମ ଦା ଟିକେ ପାଖେ ଚାହୁଁନଥିଲେ ତାଙ୍କ ପୁଅ ହିରୋ ହଉ ବୋଲି, କାରଣ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ। କାରଣ ଉତ୍ତମ ଦା ବହୁତ ପଇସା ପାଇନାହାନ୍ତି, ଦିଲଦାର ଲୋକ। ଉତ୍ତମ ଦା ଭଳିଆ ଲୋକ ମୁଁ ଜାଣିବାରେ ସେକେଣ୍ଡ ଜନ୍ମ ହେବେନି। ସିଏ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମହାନାୟକ। ତେଣୁ ମୁଁ ଯେତେବେଳେ ବାବୁସାନ ଦେଖିଲି, ମୁଁ ଦେଖିଲି ଖାଲି ଗୋଟିଏ ମୋ ମାଇଣ୍ଡରେ ଥିଲା, ବାପା ମା ଆର୍ଟିଷ୍ଟ ମାନେ ତା ପୁଅ ବ୍ଲଡ଼ରେ ଥିବ, ବ୍ଲଡ଼ରେ ଥିବ। ତେଣୁ ବାବୁସାନ ନେଇଥିଲି। ବାବୁସାନ ତାର ଟ୍ୟାଲେଣ୍ଟ ଦେଖେଇଲା, ପ୍ରୁଭ୍ ହେଲା। ବଟ୍ ଦେଖନ୍ତୁ, ଯାହାର ଟ୍ୟାଲେଣ୍ଟ ଥିବ, ତା ବାପାର ପୁଅକୁ ନେଲେ ସେ ଷ୍ଟାର ହେଇଯିବ, ସେ ବଡ଼।
ସବୁଠୁ ବଡ଼ କଥା ଭାଇ, କାରଣ ଯେଉଁମାନେ ଉପର ଲେଭେଲକୁ ଯାଆନ୍ତି ସେମାନେ ଟିକେ ଭୁଲି ଯାଆନ୍ତି, କିନ୍ତୁ ବାବୁସାନ ପ୍ରଥମ ଥର ବୋହୂ ବୁଟୁ ଭୂତ ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ଆମେ ଯେତେବେଳେ ଆପଣ ତାଙ୍କୁ ପଚାରିଲୁ, ସେ କହିଲେ ପ୍ରଥମ ଥର ଯେ ଏ ପ୍ରତିଭାଟାକୁ ବାଛିଲେ ସେ ହେଲା ଟୁଟୁ ଭାଇ, ଟୁଟୁ ନାୟକ ପ୍ରଥମେ ବାଛିଲେ, ତାଙ୍କ ଦ୍ୱାରା ଆଜି ଏ ଜାଗାରେ ପହଞ୍ଚିଲେ। ଯେ ଶୁଣିଲା ପରେ ଆପଣଙ୍କୁ ସେଥିରେ କେମିତି ଲାଗୁଛି?
ଶୁଣନ୍ତୁ,